ବାଲେଶ୍ୱର ସହର ଓଟି ରୋଡରେ ଶୁଭାରମ୍ଭ ହେଲା ଶ୍ରୀ ଲକ୍ଷ୍ମୀନାରାୟଣ ଭଗବାନଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବାଲେଶ୍ୱର ସହର ଉପକଣ୍ଠ ଓଟି ରୋଡର ଆଳୁପୁରଠାରେ ଜଗତ ନିୟନ୍ତା ଶ୍ରୀ ଲକ୍ଷ୍ମୀନାରାୟଣ ଭଗବାନଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଶୁଭାରମ୍ଭ ହୋଇଯାଇଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ପୁରୁଣା ମନ୍ଦିରରୁ ନବନିର୍ମିତ ମନ୍ଦିର ମଧ୍ୟକୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ବିଗ୍ରହ ସ୍ଥାନାନ୍ତରଣ ହେବା ନିମନ୍ତେ 4 ଦିନ ବ୍ୟାପୀ ଶାସ୍ତ୍ରସମ୍ମତ ଆଧ୍ୟାତ୍ମିକ ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ, ମନ୍ଦିର ଅଧିବାସ, ଯଜ୍ଞଶାଳା ପ୍ରତିଷ୍ଠା, ରତ୍ନମୋଦକ ଓ ବେଦ୍ୟାଧିବାସ ପ୍ରଭୃତି କର୍ମ ସମ୍ପାଦନ ସହ ଦ୍ୱିତୀୟ ଦିବସରେ ମହିଳାମାନଙ୍କୁ ନେଇ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ ପୂର୍ବକ ଲକ୍ଷ୍ମୀନାରାୟଣ ମନ୍ଦିରର ପ୍ରଥମ ଉଦ୍ୟୋକ୍ତା ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ହିମାଂଶୁ ଦାସଙ୍କ ବାସଭବନ ସ୍ଥିତ ପୁଷ୍କରିଣୀରୁ ଘଟୋତ୍ତୋଳନ କରିଥିଲେ। ସେମାନେ ଏକ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିବା ପରେ ଯଜ୍ଞଶାଳା ପ୍ରବେଶ ନୀତି ଓ ପ୍ରତିଷ୍ଠା ଯଜ୍ଞ ଆରମ୍ଭ ସହ ମନ୍ଦିର ସ୍ନାନ କରାଯାଇଥିଲା। ବୁଧବାର ଅକ୍ଷୟ ତୃତୀୟା ଅବସରରେ ଦେବବିଗ୍ରହଙ୍କ ମନ୍ଦିର ପ୍ରବେଶ ଓ ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସୂର୍ଯ୍ୟପୂଜା, ଗୁରୁ ଗୋବିନ୍ଦ ଓ ଗୋମାତା ପୂଜା, ଶାଳା ପ୍ରବେଶ, ମନ୍ଦିର ନ୍ୟାସ, ଚକ୍ରଧ୍ୱଜ ସ୍ଥାପନ ପ୍ରଭୃତି ଦେବନୀତି ଅନୁସରଣ ମାଧ୍ୟମରେ ପ୍ରତିଷ୍ଠା ଉତ୍ସବ ଜାରି ରହିବ। ସେହିପରି ଉଦ୍ଯାପନ ଦିବସରେ ଶ୍ରୀ ଲକ୍ଷ୍ମୀନାରାୟଣ ଭଗବାନଙ୍କ ରାଜୋପଚାର ପୂଜା ଅଭିଷେକ ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ମନ୍ଦିର ଉତ୍ସର୍ଗ ହେବ। ଏହା ସହିତ ଯଜ୍ଞାଦି କର୍ମର ପୂର୍ଣ୍ଣାହୁତି ସମ୍ପନ୍ନ ହେବ ବୋଲି ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 27 ବର୍ଷ ତଳେ ଶିଳ୍ପପତି ସ୍ୱର୍ଗତ ଦାସଙ୍କ ପ୍ରଚେଷ୍ଟାରେ ନିର୍ମିତ ଓ ପ୍ରତିଷ୍ଠା ହୋଇଥିବା ଲକ୍ଷ୍ମୀନାରାୟଣ ମନ୍ଦିର ସୁଚାରୁ ରୂପେ ପରିଚାଳିତ ହେଉଥିବା ବେଳେ ଓଟି ରୋଡର ସମ୍ପ୍ରସାରଣ ବେଳେ ମନ୍ଦିରର କିଛି ଅଂଶ ରାସ୍ତା ଅବରୋଧ କରୁଥିବା ଜଣାପଡ଼ିଥିଲା। 5 ବର୍ଷ ପୂର୍ବରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ସମୟରେ ମନ୍ଦିରର ସମ୍ମୁଖ ଭାଗର କିଛି ଅଂଶକୁ ମଧ୍ୟ ଭଙ୍ଗାଯାଇଥିଲା। ସେତେବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନୂତନ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ମନ୍ଦିରର ପୃଷ୍ଠଭାଗ ଜମି ଉପରେ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଏଥିନିମନ୍ତେ ସରକାରଙ୍କ ନିକଟରୁ ମଧ୍ୟ ସହାୟତା ମିଳିଛି। ତେବେ ପୁରୁଣା ମନ୍ଦିରକୁ ନ ଭାଙ୍ଗି ତାହାକୁ ନାଟ ମନ୍ଦିରରେ ରୂପାନ୍ତରିତ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ ସଞ୍ଜୟ ଦାସ ଓ ବର୍ତ୍ତମାନର ମୁଖ୍ୟ ଉଦ୍ୟୋକ୍ତା ଆନନ୍ଦ ପ୍ରସାଦ ଦାସ କହିଛନ୍ତି।
ଆମର ଯେଉଁ ପୁରୁଣା ମନ୍ଦିର ଥିଲା, ମାନେ ବାଲେଶ୍ୱର ତ ଗୋଟେ ଲ୍ୟାଣ୍ଡମାର୍କ ବୋଲି କୁହାହେଉଥିଲା। ବାହାରୁ ବି ଯେଉଁ ଟୁରିଷ୍ଟ ଆସୁଥିଲେ ସବୁ ଲକ୍ଷ୍ମୀନାରାୟଣ ମନ୍ଦିର ନ ବୁଲିଲେ ବାଲେଶ୍ୱର ତାଙ୍କର ବୁଲିବା କମ୍ପ୍ଲିଟ୍ ହେଉନଥିଲା। କିନ୍ତୁ ଯେହେତୁ ରୋଡ଼ ଏକ୍ସପାନ୍ସନ୍ ହେଲା, ଡ୍ରେନେଜ୍ ସିଷ୍ଟମ୍ ହେଲା, ତ ସେଇଥିପାଇଁ କିଛି ଅଂଶ ମନ୍ଦିର ଭାଙ୍ଗିଗଲା। ତ ଏବେ ସେ ମନ୍ଦିର ଭିତରେ ଆଉ ଠାକୁରଙ୍କୁ ରଖିବାଟା ପସିବଲ୍ ନଥିଲା। ତାପରେ ଯାହା ହଉ ଆମର ଲୋକାଲ ଯେଉଁ ଲୋକ ଅଧିବାସୀ ଅଛନ୍ତି ତାଙ୍କର ସହଯୋଗରେ, ବାଲେଶ୍ୱର ସବୁ ଲୋକଙ୍କ ସହଯୋଗ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନରେ ପୁଣି ଗୋଟେ ନୂଆ ମନ୍ଦିର ସେ ପଛଆଡ଼େ ଏକ୍ଜାକ୍ଟ ସେଇ ସାଇଜ୍ର ମନ୍ଦିର ପୁଣି ଗୋଟେ ତିଆରି ହେଲା। ଆଉ ସେଇଥିପାଇଁ ଆଜି କାଲି ଯେହେତୁ ଅକ୍ଷୟ ତୃତୀୟା ଅଛି, ତ ମନ୍ଦିର ପ୍ରତିଷ୍ଠା ହେବ। ଆଜି ଆପଣଙ୍କର 200ରୁ ଏବଭ ଆମର ଲୋକାଲ ଯେଉଁ ଭକ୍ତମାନେ, ସେମାନେ ଆଜି ଆସିକି କଳସ ଏଠି ବୁଡ଼େଇବେ, ପୂଜା ଆରମ୍ଭ ହେବ। ଆଜି କାଲି 2 ଦିନ ଧରିକି ପୂଜା ଚାଲିବ, ତାପରେ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଆମର ଯେଉଁ ମୂର୍ତ୍ତି ଅଛନ୍ତି ଏବେ ଏକ୍ଜିଷ୍ଟିଂ ଲକ୍ଷ୍ମୀନାରାୟଣ ମନ୍ଦିରରେ, ସେଇ ଠାକୁର ତାଙ୍କୁ ସିଫ୍ଟ କରାହେବ ନୂଆ ମନ୍ଦିରକୁ। ଆଉ ଏଥିପାଇଁ ଆମର ପୁରୀରୁ ମଧ୍ୟ ଯେଉଁ ଆପଣଙ୍କର ମୁକ୍ତି ମଣ୍ଡପ ଅଛି, ସେଇଠୁ ପରମିସନ୍ ମଧ୍ୟ ଆସିଛି। ଆଉ ପୁରା ତାଙ୍କରି ଯେଉଁମାନେ ନିୟମ କାନୁନ ସେଇ ହିସାବରେ ହିଁ ପୁରା ପୂଜା ଚାଲିଛି। ଆଉ 1 ତାରିଖ ଦିନ ଆମର ଦିନରେ ପ୍ରସାଦ ସେବନ ଅଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆସିକି ଆମ ସାଙ୍ଗରେ ଯୋଗ ଦିଅନ୍ତୁ ଆଉ ଟିକେ ପ୍ରସାଦ ସେବନ କରି ମନ୍ଦିର ଦର୍ଶନ କଲେ, ଠାକୁରଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ଟ୍ରଷ୍ଟ ତରଫରୁ ସମସ୍ତଙ୍କ ଆଭାରୀ ରହିବୁ। ପୁରା ଡେଷ୍ଟ୍ରୟ କରାହେବନି, କାହିଁକି ଅଲରେଡ଼ି ଯେତିକି ଗଭର୍ଣ୍ଣମେଣ୍ଟର ମାନେ ରିକ୍ୱାରମେଣ୍ଟ ଥିଲା ଯେଉଁ ଡ୍ରେନେଜ୍ ପାଇଁ ଜାଗା ଅଲରେଡ଼ି ସେତିକି ଭାଙ୍ଗି ଦିଆହେଇଛି। ବାକି କିଛି ଅଂଶ ସାମ୍ନାରେ ଯେଉଁଟା ଷ୍ଟ୍ରକ୍ଚରାଲି କେମିତି ଷ୍ଟେବଲ୍ ରହିବ ସେଇଟା ଦେଖିକି ଆମେ କିଛି ଅଂଶ ଭାଙ୍ଗି କିଛିଟା ଯେଉଁ ଏକ୍ଜିଷ୍ଟିଂ ମନ୍ଦିର ଅଛି ତାର ନାଟ ମଣ୍ଡପ ଭଳିଆ କରାହେବ, ଯେଉଁଥିରେ କି ସନ୍ଧ୍ୟାବେଳେ ଯେଉଁ କୀର୍ତ୍ତନ ଫୀର୍ତ୍ତନ ହେଲେ ବା ବର୍ଷା ହେଲେ ଲୋକ ତା ଦେହରେ ବସିକି ସେ ମନ୍ଦିରକୁ ସେମାନେ ଦର୍ଶନ କରିପାରିବେ।
5 ବର୍ଷ ହେଲା ମନ୍ଦିର ଭାଙ୍ଗିଗଲା ପରେ ବହୁତ ଚେଷ୍ଟା କରିକି ମୋର ସାଙ୍ଗ ଯେଉଁ ଥିଲା, ମୋର ବଡ଼ ଭାଇ କହିଲେ ହେବ, ହିମାଂଶୁ ଦାସ ଆଜି ନାହିଁ। ବହୁତ ବାଧାବିଘ୍ନରେ ଆମର ରେମଣା ଚେୟାରମ୍ୟାନ୍ ଆଉ ଏମ୍ଏଲ୍ଏଙ୍କ ସ୍ୱରୂପ ଦାସଙ୍କ ଆଉ ନୂତନ ଏମ୍ଏଲ୍ଏ ଏମ୍ପିଙ୍କ ସହଯୋଗରେ ଆଜି ଯାହା ହଉ ସରିଛି। ଆଜି ଯେଉଁ ଉଦ୍ବୋଧନ ଦିବସରେ ଆଜି ଯେଉଁ ଆରମ୍ଭ ହେଉଛି ସେ ମନ୍ଦିର ରହିବା ପାଇଁ ବହୁତ ଖୁସି। ଏଇଟା ଚାଲିବ ଆପଣଙ୍କର ଆଜି ହେଲା, ଆଜି କ'ଣ, ଆଜି କଳସ ଯାତ୍ରା, କାଲି ହେଉଛି ମନ୍ଦିର ପ୍ରତିଷ୍ଠା।
ମନ୍ଦିର ସବୁ ଠାକୁର ଯାଇକି ନିଜ ଜାଗାରେ, ଯେ ଜାଗାକୁ ଆମେ କରିବା ଲକ୍ଷ୍ମୀନାରାୟଣଙ୍କୁ, ସେ ଜାଗାରେ ବସେଇବା। ତାପରେ ପରଦିନ କ୍ଲୋଜିଂ ହେବ, ପ୍ରସାଦ ସେବନ, ଯଜ୍ଞ ହେବ, ସରିବ।
ଏହି ଉତ୍ସବରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଯୋଗଦେଇ ବାଲେଶ୍ୱର ସହର ସମେତ ସମଗ୍ର ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିବା ଲକ୍ଷ୍ମୀନାରାୟଣ ମନ୍ଦିର ଜନସାଧାରଣଙ୍କ ଆବେଗ ସହିତ ଜଡ଼ିତ ରହିଛି ବୋଲି କହିଥିଲେ। ଏହି ମନ୍ଦିରର ଉନ୍ନତି ପାଇଁ ସରକାରଙ୍କ ସହ ଆଲୋଚନା ମାଧ୍ୟମରେ ଯଥାସମ୍ଭବ ଅନୁଦାନ ପାଇଁ ସେ ପ୍ରଚେଷ୍ଟା କରିଥିବା ଶ୍ରୀ ରାଉତ କହିଛନ୍ତି। ଆଗାମୀ ଦିନରେ ମନ୍ଦିରର ଉନ୍ନତି ପାଇଁ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେ ଲକ୍ଷ୍ମୀନାରାୟଣ ମନ୍ଦିର ଆପଣମାନେ ଆଜି ଦେଖୁଛନ୍ତି, ଗୋଟେ ନୂତନ କରି ଗଢ଼ି ଉଠୁଛି। ଏ ମନ୍ଦିର ଯେତେବେଳେ ରାସ୍ତା ସରକାରଙ୍କର ଆଭିମୁଖ୍ୟ ରହିଲା, ଏ ରାସ୍ତା ଏକ୍ସଟେନସନ୍ ହେବ, ତେଣୁ ସେଇଦିନ ପାଖରୁ ବୋଧେ ହିମାଂଶୁ ବାବୁ ଯେତେବେଳେ ଥିଲେ, ଆଉ ଏଇ ଆପଣଙ୍କର ପ୍ରଥମ ଉଦ୍ୟୋକ୍ତା ଏଠି ଆପଣ ଜାଣିଛନ୍ତି ଆନନ୍ଦଚନ୍ଦ୍ର ସେଠୀ, ସେ ତାଙ୍କର ଯେଉଁ ମନ୍ଦିର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁ ସଭ୍ୟମାନେ ଅଛନ୍ତି, ତାଙ୍କୁ ନେଇ ବହୁତ ଚେଷ୍ଟା, ବହୁତ ଏତେ ପ୍ରକାର ଚେଷ୍ଟା ସେ ତାକୁ ଜାରି ରଖିଥିଲେ ଏବଂ ଅନ୍ୟମାନଙ୍କ ମାନେ ବହୁତ ଲୋକ ତାକୁ ସାହାଯ୍ୟ କରିଥିଲେ। ଏବଂ ଏଇଟା ବୋଧେ 8-10 ବର୍ଷ ହେଇବାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏବଂ ଯାହା ହଉ, ଆପଣମାନେ ସମସ୍ତେ କିଛି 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 ମନ୍ଦିର ପାଇଁ ସାହାଯ୍ୟ କରିଛନ୍ତି। ଯେଉଁମାନେ ଆପଣମାନେ ଏବେ ଦେଖୁଛନ୍ତି, ହିମାଂଶୁ ବାବୁ ଗଲା ପରେ ତାଙ୍କ ପୁଅମାନେ ଯେଉଁମାନେ ଅଛନ୍ତି, ବବୁଲୁ ବାବୁ କିମ୍ବା ଆଉ ସଞ୍ଜୟ ବାବୁ, ସେମାନେ ଅକ୍ଳାନ୍ତ ପରିଶ୍ରମ ଏବଂ ପଇସା ପତ୍ର ସାହାଯ୍ୟ କରି। ତା ଛଡ଼ା ସବୁବେଳେ ଆନନ୍ଦ ଭାଇ କହିଲେ ଯେ ତୁ ତ ରେମୁଣା ବ୍ଲକର ଚେୟାରମ୍ୟାନ୍ ଅଛୁ, ଆକୁ ଗୋଟେ କିଛି ସାହାଯ୍ୟ ତୁ କର। ଯାହା ହଉ, ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ କରକମଳରେ ଯେତେବେଳେ ଆମ ନବୀନ ଆମ ଓଡ଼ିଶା ହେଲା, ମୁଁ ସେତେବେଳେ ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ଦେଇଥିଲି। ତାପରେ ଯେଉଁମାନେ ଲୋକପ୍ରତିନିଧି ରେମୁଣାରେ ଥିଲେ, ସେମାନେ କହିଲେ ସେତେବେଳେ ଯେ ଆମେ କାହିଁକି ସେଠିକି ଦେବୁ, ଆମକୁ ସମ୍ମାନ ମିଳୁନି, ଆମକୁ ଚେୟାର ମିଳୁନି ଆମକୁ। ଆପଣମାନେ ଜାଣି ରଖନ୍ତୁ, ଗୋଟେ ମନ୍ଦିର ଅନୁଷ୍ଠାନର କ'ଣ ଚେୟାର ଦିଆଯିବ, କ'ଣ ସମ୍ମାନ ଦିଆଯିବ, ସେଠି କ'ଣ ସମ୍ମାନଟା ନିହାତି ଦରକାର। ତେଣୁ ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ନିଶ୍ଚିତ ଭାବରେ କେତେ ବଡ଼ ପୁଣ୍ୟ ଜନ୍ମ ଆମେ ହାସଲ କରିଛୁ। ତେଣୁ ଆମେ ଏମିତି କରିଦେଇଯିବା ଯେ କି ଆଜି ଯେଉଁ ସର୍ବସାଧାରଣମାନେ ଗୋଟିଏ ବସ୍ତା ସିମେଣ୍ଟ ବି ଦେଇଯାଇଛନ୍ତି, ସିଏ ବି ତ ଆଜି ଅଛନ୍ତି, କାଲି ନଥିବେ, କିନ୍ତୁ ଯୁଗେ ଯୁଗେ ଲୋକ ତାକୁ ଜୁହାର ହେଇକି ଯାଉଥିବେ। ସେଇଟା ମୋର ଧାରଣା। ସେଇଥିପାଇଁ ମୁଁ ଯେତେବେଳେ ଆମ ନବୀନ ଆମ ଓଡ଼ିଶାର କାର୍ଯ୍ୟକ୍ରମ ହେଲା, ମୁଁ ସେତେବେଳେ ସଙ୍ଗେ ସଙ୍ଗେ ଆନନ୍ଦ ଭାଇଙ୍କୁ କହିଛି। ଆନନ୍ଦ ଭାଇ ତାଙ୍କର ଯେଉଁ ସାଥୀମାନେ ଥାଆନ୍ତି, ଯେଉଁ ବ୍ରାହ୍ମଣ ଭାଇମାନେ ଥାଆନ୍ତି ଏବଂ ସେଠି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ ଦରଖାସ୍ତ ଦେଇଥିଲେ ଏବଂ ତାକୁ ଏପ୍ରୁଭାଲ୍ କରିବାର ମୁଁ ତାଙ୍କୁ କହି ସେତେବେଳେ ତାଙ୍କୁ ଏପ୍ରୁଭାଲ୍ କରିକି 5 ଲକ୍ଷ ଟଙ୍କା ଦେଇଥିଲି। ଧନ୍ୟବାଦ ଦେବି ଆମର ବାଲେଶ୍ୱରର ଯିଏ ଲୋକପ୍ରତିନିଧି ଥିଲେ, ଆପଣଙ୍କର ଜାଣିଥିବେ ଟୁକୁନା, ଯାହାକୁ ସ୍ୱରୂପ ଦାସ କହୁଛନ୍ତି, ସେ ବି ମଧ୍ୟ ଚେଷ୍ଟା କରିଥିଲେ, ସିଏ ବି 5 ଲକ୍ଷ ଦେଇଥିଲେ। ଆମେ 2 ଜଣ ମିଶିକି 10 ଲକ୍ଷ ଟଙ୍କା ଆମେ ଦେଇଥିଲୁ। ଯାହା ହଉ, ଆମ ମାଧ୍ୟମରେ ସେଇଟା ହେଇଥିଲା। ଆମେ ଦେଇଥିଲେ ବୋଲି ତ କହିପାରିବୁନି, ଏଇଟା ଭଗବାନଙ୍କର କହିଲେ ଆମକୁ ସେଇଟା ଗୋଟେ ଅପରାଧ ହେବ। ତେଣୁ ଯାହା ହଉ, ଆଜି ଏତେ ସୁନ୍ଦର ଏ ମନ୍ଦିର ଗଢ଼ି ଉଠିଛି। କେବଳ ଆନନ୍ଦ ଭାଇ ଦିନ ରାତି ଆକୁ ବୋଧେ ମୁଁ ଭାବୁଛି ତାଙ୍କୁ ନିଦ ନାହିଁ। ଯାହା ହଉ, ଆଜି ତାଙ୍କର ସ୍ୱପ୍ନର ସାକାର ହେଇଛି ଆଉ ଆପଣମାନେ ଏତେ ସଂଖ୍ୟାରେ ପହଞ୍ଚିଛନ୍ତି। ଆଜି 108 କଳସୀ ବୁଡ଼େଇବାର ଥିଲା, ଯାହା ହଉ ଆଜି 200ରୁ ଏବଭ ଲୋକ ଆଜି ହେଇଛନ୍ତି। ମୋ ମାଆ ମାନେ ସମସ୍ତେ ଆସିଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ସବୁ ଆସିଛନ୍ତି, ଯାହା ହଉ ଏ କାର୍ଯ୍ୟକ୍ରମକୁ ଆପଣମାନେ ସାରା କାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାର ଦେଖେଇବେ ବୋଲି ମୋର ଆଜି ଆଶା ଏବଂ ଭରସା। ଭଗବାନ କରନ୍ତୁ, ଯେଉଁମାନେ ଯେଉଁ କର୍ମକର୍ତ୍ତା ଏଇ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଆଜି ତିଆରି କରିଛନ୍ତି, ତାଙ୍କର ପରିବାର ବର୍ଗକୁ ଭଗବାନ ଅସୀମ ଶକ୍ତି ଦିଅନ୍ତୁ, ତାଙ୍କର ଚଲାପଥକୁ ସୁଖମୟ କରନ୍ତୁ।
ସଂଗ୍ରାମ ଦାସ, ଯୁଗଲ ରାଠି, ରାଧାନାଥ ରଥ, ବିଜୟ ପଣ୍ଡା, ବିଜୟ ସାହୁ, ଡାକ୍ତର ଅଶୋକ କୁମାର ଦାସ, କମଳାକାନ୍ତ ଦାସ, ଦିଲ୍ଲୀପ ପଣ୍ଡା, ରଶ୍ମିରଞ୍ଜନ ପତି ପ୍ରମୁଖଙ୍କ ସହ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ପ୍ରତିଷ୍ଠା ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି।